ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଆଜିର ଏ ଖାସ୍ ଭିଡ଼ିଓରେ ଆମମାନେ Union Saving Bank account opening ଫର୍ମକୁ କିଭଳି ଭାବରେ ଫିଲ୍ଅପ୍ କରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଷ୍ଟେପକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆପଣମାନେ ପ୍ରଥମେ ୟୁନିୟନ ସେଭିଂ ଆକାଉଣ୍ଟ ଓପନିଂ ଫର୍ମଟିକୁ ୟୁନିୟନ ବ୍ୟାଙ୍କରୁ କଲେକ୍ଟ କରିନିଅନ୍ତୁ। ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଆପଣମାନେ ବଡ଼ ଅକ୍ଷର ଅର୍ଥାତ୍ ବ୍ଲକ୍ ଲେଟରରେ ଆପଣ ଏଟାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ପାଖରେ ଯଦି ବ୍ଲାକ୍ ପେନ୍ ଅଛି, ତ ବ୍ଲାକ୍ ପେନ୍ରେ ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନେ ଫର୍ମକୁ ଦେଖିପାରୁଥିବେ, account opening form for resident individual। ତ ଫର୍ମରେ ଆପଣମାନେ ଉପରେ ଗୋଟେ ଦେଖିପାରୁଥିବେ ଫର୍ ଅଫିସ୍ ୟୁଜ୍। ତ ଆପଣଙ୍କର ଅଫିସ୍ ୟୁଜ୍ ପାର୍ଟଟିକୁ ଆପଣ ଛାଡ଼ି ଦିଅନ୍ତୁ। ତା ତଳେ ଆପଣଙ୍କର ରହୁଛି ପର୍ସନାଲ ଡିଟେଲ୍ସ। ତ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ନେମ୍ ଦିଅନ୍ତୁ, ଅର୍ଥାତ୍ ଆପଣ ଆପ୍ଲିକାଣ୍ଟ ନିଜର ନେମ୍କୁ ଏଠି ଲେଖନ୍ତୁ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ତ ସେକେଣ୍ଡ ଆପ୍ଲିକାଣ୍ଟର ନାଁ ମେଡେନ୍ ନେମ୍ ଜାଗାରେ ଆପଣଙ୍କର ଏଠି ଲେଖନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ଲେଖନ୍ତୁ। ତ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ କିମ୍ବା ଫିମେଲ୍। ସେ ବକ୍ସରେ ଆପଣ ଟିକ୍ ଚିହ୍ନ ଦିଅନ୍ତୁ। ମେରିଟାଲ ଷ୍ଟାଟସ୍ ଆପଣ ଫିଲ୍ଅପ୍ କରନ୍ତୁ, married, unmarried, single, divorce, living apart। ତ ଯାହା ଅଛନ୍ତି ଆପଣ ତା ଉପରେ ଟିକ୍ ଦିଅନ୍ତୁ ସେଇ ବକ୍ସରେ। ତ name of father, mother, spouse। ତ ଆପଣଙ୍କର ବାପା, ମା, ସ୍ପାଉସ୍, ଆପଣ ଯାହାର ନାଁ ଦେବାକୁ ଚାହୁଁଛନ୍ତି, ଏଇ ବକ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ। Father's name is mandatory if PAN is not provide। ଯଦି ଆପଣଙ୍କୁ ପାନ୍ କାର୍ଡ଼ ପ୍ରୋଭାଇଡ଼ କରା ଦିଆଯାଏ ନାହିଁ, ତ ଆପଣମାନେ ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିବେ। ତାପରେ ରହୁଛି ନମ୍ବର ଅଫ୍ ଡିପେଣ୍ଡେଣ୍ଟ। ଆପଣଙ୍କ ଉପରେ କେତେ ଜଣ ଡିପେଣ୍ଡ କରୁଛନ୍ତି, ସେ ନମ୍ବରଟିକୁ ଲେଖନ୍ତୁ। ତାପରେ ରହୁଛି 8 ନମ୍ବରରେ ଇଲିଟରେଟ୍। ଆପଣ ଶିକ୍ଷିତ କି ଅଶିକ୍ଷିତ, ଆପଣ ଏଠି ୟେସ୍ କିମ୍ବା ନୋ କରିପାରିବେ। ଯଦି ଆପଣ ଅଶିକ୍ଷିତ ଅଛନ୍ତି, ୟେସ୍ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଦେବେ, କାହିଁକି ଆପଣ ଅଶିକ୍ଷିତ ଅଛନ୍ତି। 9 ନମ୍ବର ରହୁଛି ନେମ୍ ଅଫ୍ ଗାର୍ଡ଼ିଆନ୍। ତ ଆପଣଙ୍କ ଗାର୍ଡ଼ିଆନଙ୍କ ନାଁ ଏଠି ଲେଖନ୍ତୁ। ଇନ୍ କେସ୍ ଅଫ୍ ମାଇନର, ଯଦି ଆପଣ ମାଇନର ଅଛନ୍ତି, ତ ଆପଣଙ୍କ ଗାର୍ଡ଼ିଆନଙ୍କ ନାଁ ଏଠି ଲେଖନ୍ତୁ। ରିଲେସନସିପ୍ ୱିଥ୍ ଗାର୍ଡ଼ିଆନ୍। ତ ଗାର୍ଡ଼ିଆନଙ୍କ ସହିତ ଆପଣଙ୍କର ରିଲେସନସିପ୍ କ'ଣ ରହୁଛି, ସେଠି ଆପଣ ଲେଖିବେ, ଯଦି ଆପଣ ମାଇନର ଅଛନ୍ତି। 10 ନମ୍ବର ରହୁଛି ନ୍ୟାସନାଲିଟି। ତ ଆପଣଙ୍କର ନ୍ୟାସନାଲିଟି କ'ଣ ରହୁଛି, ଇନ୍ ଇଣ୍ଡିଆନ୍ ଅର୍ ଅଦର୍ସ। ଯଦି ଅଦର୍ସ ରହୁଛନ୍ତି, ଅଦର୍ସ ଉପରେ ଟିକ୍ ଦେବେ। ଇନ୍ ଇଣ୍ଡିଆ ରହୁଛନ୍ତି, ଇଣ୍ଡିଆନ୍ ଉପରେ ଟିକ୍ ଦେବେ। ତାପରେ ଆପଣ କଣ୍ଟ୍ରି ନେମ୍ ଦେଖିବେ। 11 ନମ୍ବର ରହୁଛି ସିଟିଜେନସିପ୍। ତ ଆପଣ କେଉଁ ଦେଶର ସିଟିଜେନସିପ୍ ଅଛନ୍ତି, ତ ଏଠି ଆପଣ ଲେଖିବେ। ତାପରେ 12 ନମ୍ବର ରହୁଛି ଅକୁପେସନ୍ ଟାଇପ୍। ତ ଆପଣ କ'ଣ କରନ୍ତି, ତ ଆପଣ ଏଠି ସିଲେକ୍ଟ କରିବେ। ତାପରେ ରହୁଛି ଅର୍ଗାନାଇଜେସନ୍ ନେମ୍। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ସେ ଅର୍ଗାନାଇଜେସନ୍ ନାଁ ଏଠି ଲେଖନ୍ତୁ। ତାର ପ୍ରଫେସନ୍, କ'ଣ ପ୍ରଫେସନ୍ କରୁଛନ୍ତି, ସେଠି ଆପଣ ଲେଖନ୍ତୁ। ନେଚର ଅଫ୍ ବିଜନେସ୍, ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, ତ ଆପଣ କ'ଣ ବିଜନେସ୍ କରୁଛନ୍ତି, ସେଠି ଆପଣ ଲେଖିବେ। ତାପରେ ଆନୁଆଲ୍ ଇନକମ୍ ରହୁଛି 14 ନମ୍ବରରେ। ତ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି, ସେଠି ଆପଣ ଲେଖିବେ। 15 ନମ୍ବର ରହୁଛି ନେଟ୍ ୱର୍ଥ। ତ ନେଟ୍ ୱର୍ଥ କେତେ ରହୁଛି, ସେଠି ଆପଣ ଲେଖିବେ। ତାପରେ 16 ନମ୍ବର ରହୁଛି ରିଲିଜନ୍। ଆପଣଙ୍କ ଧର୍ମ କ'ଣ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଅଦର। ଆପଣ ଯେଉଁ ଧର୍ମର, ସେଠି ଆପଣ ଟିକ୍ ଦିଅନ୍ତୁ। ତାପରେ ରହୁଛି କ୍ୟାଟେଗୋରୀ। ତ ଆପଣ କେଉଁ category, general, OBC, SC, ST। ତ ଆପଣ କେଉଁ କ୍ୟାଟେଗୋରୀରେ ରହୁଛନ୍ତି, ସେଠି ଆପଣ ଟିକ୍ ଦେବେ। ତାର 18 ନମ୍ବର ରହୁଛି ପର୍ସନାଲ ୱିଥ୍ ଡିଜାବିଲିଟି। ଯଦି ଆପଣଙ୍କ ପାଖରେ କିଛି ଡିଜାବିଲିଟି ଅଛି, ତ ୟେସ୍ ଲେଖିବେ। ଯଦି ଆପଣଙ୍କ ଡିଜାବିଲିଟି ନାହାନ୍ତି, ତ ନୋ ଲେଖିବେ। ଯଦି ୟେସ୍ ଲେଖୁଛନ୍ତି, ତ କେଉଁ ପ୍ରକାର ଡିଜାବିଲିଟି, ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି please tick the application box। ଯଦି ଆପଣ ପଲିଟିକାଲି ଏକ୍ସପୋଜ ଅଛନ୍ତି କିମ୍ବା ଅନ୍ୟ କିଛି ପଲିଟିକାଲ ଏକ୍ସପୋଜ ଅଛନ୍ତି, ତ ଆପଣ ସେଠି ଟିକ୍ ଦେଇପାରିବେ। ଯଦି ଆପଣ ରାଜନୀତିରେ କିଛି ଏକ୍ସପୋଜ ନାହାନ୍ତି, ତ ଆପଣ ଏଠି ନଦେଲେ ଚଳିବ। 21 ନମ୍ବରରେ ରହୁଛି country of tax resident in India only and not in any other country or territory outside India। ତ ଆପଣ ଇଣ୍ଡିଆରେ ଯଦି ରହୁଛନ୍ତି, ୟେସ୍ କରିବେ। ଯଦି ଆପଣ ଇଣ୍ଡିଆରେ ରହୁନାହାନ୍ତି, ତ ନୋ ଉପରେ ଟିକ୍ ଦେବେ। ଯଦି ଆପଣ ନୋ ଉପରେ ଟିକ୍ ଦେଉଛନ୍ତି, ତ ଫ୍ୟାକ୍ଚା ଡିଟେଲ୍ସକୁ ଆପଣ ଆନ୍ସର ସେକେଣ୍ଡ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରହୁଛି 22 ନମ୍ବରରେ ପାନ୍ ଡିଟେଲ୍ସ। ତ ଏଠି ଆପଣଙ୍କର ପାନ୍ କାର୍ଡ଼ର ନମ୍ବରଟିକୁ ଲେଖିବେ। If PAN is not submitted, submit form 60 annexure 1। ତ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ମିଳିନି କିମ୍ବା ଆପଣଙ୍କର ନାହିଁ, ତ ଆପଣଙ୍କର ଫର୍ମ ନମ୍ବର 60କୁ ଆପଣଙ୍କୁ ଭରିବାକୁ ପଡ଼ିବ, ଯାହାକି ଏଇଟା ଏନେକ୍ସର 1ରେ ଅଛି। ତାପରେ ରହୁଛି ବିରେ କଣ୍ଟାକ୍ଟ ଡିଟେଲ୍ସ। ତ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଆସିଛି ମୋବାଇଲ ନମ୍ବର। ତ ଏଠି ଆପଣ ମୋବାଇଲ ନମ୍ବରଟିକୁ ଲେଖି ନିଅନ୍ତୁ। ତାପରେ ଇମେଲ୍ ଆଇଡି, ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି, ତ ଇମେଲ୍ ଆଇଡିକୁ ଆପଣ ଲେଖି ନିଅନ୍ତୁ। ଯଦି ଆପଣଙ୍କ ପାଖରେ STD telephone ଅଛି, ତ ଅଫିସ୍ ରେସିଡେଣ୍ଟ, ତ ଯେଉଁଥିରେ ଆପଣ ଅଛି, ସେଠି ଆପଣ ନମ୍ବରକୁ ଲେଖିପାରିବେ। ସି ନମ୍ବର ଆସୁଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଆପଣଙ୍କର ଆଇଡେଣ୍ଟିଟିରେ କ'ଣ ଦେବେ? ପାସପୋର୍ଟ ଆପଣ ଚାହିଁଲେ ଦେଇପାରିବେ, ଭୋଟର I card ଚାହିଁଲେ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ଆଧାର କାର୍ଡ଼ରେ ଆପଣ ନମ୍ବର ବି ଦେଇପାରିବେ, eKYC ବି ଦେଇପାରିବେ, ଅଫଲାଇନ୍ରେ ବି ଦେଇପାରିବେ। ତ ଆମେ ଆଧାର ନମ୍ବରକୁ ଟିକ୍ ଦେବା, ତ ତା ବକ୍ସରେ ଆପଣ ଟିକ୍ ଦେବାକୁ ପଡ଼ିବ। ତାପରେ ଡକୁମେଣ୍ଟ ନମ୍ବର, ତ ଡକୁମେଣ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଲେଖିବାକୁ ପଡ଼ିବ। ଇସ୍ୟୁଡ୍ ବାଇ, ଆପଣ ଜାଣିଥିବେ ଜେନେରାଲି ଆଧାର କାର୍ଡ଼ଟି UIDAI ଦ୍ୱାରା ଏଇଟା ଇସ୍ୟୁ ହେଇଥାଏ, ତ UID ଆପଣ ଏଠି ଲେଖି ନିଅନ୍ତୁ। ତାପରେ ଇସ୍ୟୁ ଡେଟ୍ ଏଠି ଲେଖି ନିଅନ୍ତୁ, ତାପରେ ଏକ୍ସପାୟରି ଡେଟ୍ ବି ଲେଖି ନିଅନ୍ତୁ। ତାପରେ ରହୁଛି ଡିରେ ଆଡ୍ରେସ୍ ଡିଟେଲ୍ସ, ତ କରେଣ୍ଟ, ପରମାନେଣ୍ଟ, ଓଭରସିଜ୍। ତ ବର୍ତ୍ତମାନ ଆପଣ କେଉଁ ଆଡ୍ରେସଟିକୁ ଦେବେ, ସେଠି ଆପଣ ଟିକ୍ ଦେବେ। ଯଦି ଆପଣ କରେଣ୍ଟ ଆଡ୍ରେସ୍ ଦେଉଛନ୍ତି, କରେଣ୍ଟ ଉପରେ ଟିକ୍ ଦେବେ। ଯଦି ଆପଣମାନେ ପରମାନେଣ୍ଟ ଦେଉଛନ୍ତି, ପରମାନେଣ୍ଟ ଉପରେ ଟିକ୍ ଦେବେ। ତ ଆଡ୍ରେସ୍ ଟାଇପ୍ରେ ଆପଣଙ୍କର business, register office, unspecified, residential, କ'ଣ ଆପଣ ସିଲେକ୍ଟ କରିବେ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଆପଣ ଆଡ୍ରେସଟି ଲେଖି ନିଅନ୍ତୁ। ତାପରେ village, district, state, pin, country name ତ ଆପଣ ଲେଖି ନିଅନ୍ତୁ। ତାପରେ ଇ ପଏଣ୍ଟରେ ରହୁଛି address details corresponding local same as current or permanent address। ଆପଣଙ୍କର ଆଡ୍ରେସ୍ ଯଦି କରେଣ୍ଟ କିମ୍ବା ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ରହୁଛି, ତ ଆପଣ ଏଠି ଟିକ୍ ଦେବେ। ତ ଆଡ୍ରେସ୍ ଟାଇପ୍ରେ ଆପଣ ରେସିଡେଣ୍ଟ ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଆପଣ ଏଠି ଲେଖିନେବେ। ତାପରେ ଭିଲେଜ୍ ଏଠି ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଷ୍ଟେଟ୍ ଲେଖିବେ, ପିନ୍ କୋଡ଼୍ ଦେବେ, କଣ୍ଟ୍ରି ନେମ୍ ଲେଖିବେ। ଏଫ୍ ନମ୍ବର ଆସୁଛି, if the official valid document does not contain current address। ଯଦି ଆପଣଙ୍କର ଭ୍ୟାଲିଡ୍ ଡକୁମେଣ୍ଟଟି କରେଣ୍ଟ ଆଡ୍ରେସ୍କୁ ଆସୁନାହିଁ, ତ ଆପଣ ଏଟାକୁ ଫିଲ୍ଅପ୍ କରିବେ। ତ utility bill, PPO/FPPO, property or municipal tax receipt, ଆପଣ ଯାହା ଚାହିଁବେ ଏଠି ଆପଣ ଟିକ୍ ଦେଇପାରିବେ। ସେ ଡକୁମେଣ୍ଟ ନମ୍ବର ଦେବେ, ତାପରେ ଡେଟ୍ ଦେବେ। ତାପରେ ଜି ନମ୍ବର ହେଉଛି declaration cum undertaken cum self certification। ତ 3 ନମ୍ବର ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, I hereby consent that the bank may verify the same with UIDAI and authorize the UIDAI expressly to release the identity and address। ତ ଆପଣଙ୍କ ୟେସ୍ ନୋ ଗୋଟିଏ ଆପଣ ଦେଖିପାରୁଥିବେ, ସେଠି ଆପଣଙ୍କ ବକ୍ସରେ ଟିକ୍, ୟେସ୍ ଉପରେ ଟିକ୍ ଦିଅନ୍ତୁ। ତାପରେ ଫଟୋ ଜାଗାରେ ଆପଣଙ୍କର ଫଟୋ ଗୋଟେ ଏଠି ପେଷ୍ଟ କରନ୍ତୁ। ତ ଏଠି ଆପଣ ନିଜର ସିଗ୍ନେଚରଟିକୁ ଲେଖନ୍ତୁ। ତାପରେ ଏଠି ପ୍ଲେସ୍ ଦିଅନ୍ତୁ, ଡେଟ୍ ଦିଅନ୍ତୁ। ତାପରେ ଏଚ୍ ନମ୍ବର ଆପଣମାନେ ଦେଖିପାରୁଥିବେ ଫର୍ ଅଫିସ୍ ୟୁଜ୍, ତ ଆପଣଙ୍କର ଏଇଟା ଭରିବା ଆବଶ୍ୟକ ନାହିଁ। ତାପରେ ରହୁଛି ସେକେଣ୍ଡ ପେଜ୍। ତ ପ୍ରଥମ ଆପଣଙ୍କ ପାର୍ଟଟାକୁ ଆପଣ ଛାଡ଼ିଦେବେ, କାରଣ ଏଇଟା ଅଫିସ୍ ୟୁଜ୍ ପାଇଁ ଅଛି। ତାପରେ ରହୁଛି ଟାଇପ୍ ଅଫ୍ ଆକାଉଣ୍ଟ, ତ ଆପଣଙ୍କର ଆକାଉଣ୍ଟଟି କେଉଁ ପ୍ରକାର ରହୁଛି ସେଠି ଆପଣ ଟିକ୍ ଦିଅନ୍ତୁ। ବି ପଏଣ୍ଟରେ ରହୁଛି ମୋଡ୍ ଅଫ୍ ଅପରେସନ୍, ତ ଆପଣଙ୍କର ଆକାଉଣ୍ଟକୁ କିଏ ଚଲାଇବ ସେଠି ଆପଣ ଟିକ୍ ଦେବେ। ତ ସି ନମ୍ବର ରହୁଛି ସର୍ଭିସ୍ ରିକ୍ୱାର୍ଡ, ତ ଏଠି ରହୁଛି ATM cum debit card। ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ଆବଶ୍ୟକ ଅଛି, ତ ଫାଷ୍ଟ ଆପ୍ଲିକାଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ୟେସ୍ ନୋ, ତ ଆପଣ ୟେସ୍ ଉପରେ ଟିକ୍ ଦିଅନ୍ତୁ। ଯଦି ଜଏଣ୍ଟ ଆପ୍ଲିକାଣ୍ଟ ଅଛନ୍ତି, ତ ସେକେଣ୍ଡ ଆପ୍ଲିକାଣ୍ଟ ଆପଣଙ୍କ ଜାଗାରେ ଏଠି ୟେସ୍ ଦେବେ କିମ୍ବା ନୋ କରିପାରିବେ। ତାପରେ ରହୁଛି name as would appear on the card, ତ ଆପଣଙ୍କର କାର୍ଡ଼ରେ କେଉଁ ନାଁଟି ରହିବ ସେଠି ଆପଣ ଲେଖିବେ। ତାପରେ ରହୁଛି କାର୍ଡ଼ ଟାଇପ୍, ତ ଆପଣଙ୍କର କାର୍ଡ଼ କେଉଁ ପ୍ରକାର କାର୍ଡ଼ ଆପଣ ଦେବାକୁ ଚାହୁଁଛନ୍ତି, ରୁପିଆରେ ନେବେ ନା ଭିସାରେ ନେବେ ନା ମାଷ୍ଟର କାର୍ଡ଼ ନେବେ, ତ ଆପଣ ସେଠି ଟିକ୍ ଦେଇପାରିବେ। 2 ନମ୍ବର ରହୁଛି ଚେକ୍ ବୁକ୍, ଯଦି ଆପଣଙ୍କର ଚେକ୍ ବୁକ୍ ଆବଶ୍ୟକ ରହୁଛି, ତ ଆପଣ ୟେସ୍ ଉପରେ ଟିକ୍ ଦିଅନ୍ତୁ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ନେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପ୍ଲିକାଣ୍ଟ ପାଖରେ ଥିବା ୟେସ୍ ଉପରେ ଟିକ୍ ଦିଅନ୍ତୁ। ତାପରେ SMS alert, ତ SMS alert ଆପଣ ନେବା ପାଇଁ ଚାହୁଁଥିବେ ଯଦି, ସେଠି ଉପରେ ଟିକ୍ ଦିଅନ୍ତୁ। ଫୋନ୍ ବ୍ୟାଙ୍କିଂ ସର୍ଭିସ୍ ଯଦି ଆପଣ ନେବାକୁ ଚାହୁଁଥିବେ, ୟେସ୍ କରନ୍ତୁ। ମୋବାଇଲ ବ୍ୟାଙ୍କିଂ ୟେସ୍ କରନ୍ତୁ। ପାସବୁକ୍, ଯଦି ଆପଣଙ୍କର ପାସବୁକ୍ ଦରକାର ରହୁଛି, ତ ଏଟା ଆପଣ ୟେସ୍ କରନ୍ତୁ। ତାପରେ ରହୁଛି ଡି ପଏଣ୍ଟରେ ଫିକ୍ସ ଡିପୋଜିଟ୍, ତ ଏଟା ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ। ତାପରେ ଇ ପଏଣ୍ଟରେ ରହୁଛି ଫ୍ଲେକ୍ସି/ଅଟୋ ସୁଇପ୍, ଏଟା ବି ଆବଶ୍ୟକ ନାହିଁ ଭରିବାର। ତାପରେ ରହୁଛି ଏ ପଏଣ୍ଟ, ଏ ପଏଣ୍ଟ ରହୁଛି ରିକରିଂ ଡିପୋଜିଟ୍, ଫ୍ଲେକ୍ସି ଡିପୋଜିଟ୍, ତ ଏଟା ବି ଆପଣଙ୍କୁ ଭରିବାକୁ ଆବଶ୍ୟକ ପଡ଼ିବ ନାହିଁ। ତାପରେ ରହୁଛି ଜି ପଏଣ୍ଟରେ ନମିନେସନ୍, ଏଠି ନମିନି ଡିଟେଲ୍ସକୁ ଭରିବାକୁ ପଡ଼ିବ। I/we dash nominate, ଆପଣମାନେ ସେଠି ଦେଖିପାରୁଥିବେ, ସେଠି ଆପଣ ନିଜ ନାଁଟିକୁ ଲେଖନ୍ତୁ। ତାପରେ Union Bank of India dash name and address of branch office, ତ ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚଟିର ନାଁଟି ଲେଖନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ I/we want the name of the nominee to be printed on passbook। ଯଦି ଆପଣଙ୍କର ନମିନିଙ୍କର ନାଁ ପାସବୁକ୍ରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେ ବକ୍ସରେ ଟିକ୍ ଦିଅନ୍ତୁ। ତାପରେ ଡିଟେଲ୍ସ ଅଫ୍ ଡିପୋଜିଟ୍, ତ ଟାଇପ୍ସ ଅଫ୍ ଡିପୋଜିଟ୍, ଆପଣଙ୍କ କ'ଣ କେଉଁ ପ୍ରକାର ଡିପୋଜିଟ୍ ରଖୁଛନ୍ତି ସେଠି ଆପଣ ଲେଖିବେ। ଡିଟେଲ୍ସ ଅଫ୍ ନମିନି, ତ ନମିନିଙ୍କର ଏଠି ନେମ୍କୁ ଲେଖନ୍ତୁ, ତାଙ୍କର ଆକାଉଣ୍ଟ ନମ୍ବର ଲେଖନ୍ତୁ, ମୋବାଇଲ ନମ୍ବର ଅଫ୍ ନମିନି, ନମିନିଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ, ତାର ଏଜ୍ ଲେଖନ୍ତୁ, ରିଲେସନସିପ୍ ୱିଥ୍ the ଡିପୋଜିଟର, ତା ଡିପୋଜିଟରଙ୍କ ସହିତ ରିଲେସନସିପ୍ କ'ଣ ରହୁଛି, ସେଠି ଆପଣ ଲେଖନ୍ତୁ। ତାପରେ ରହୁଛି date of birth of nominee in case of minor। ଯଦି ନମିନି ମାଇନର ଅଛନ୍ତି, ତ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେବାକୁ ପଡ଼ିବ। ସେଠି ଆପଣ ଡେଟ୍ ଅଫ୍ ବାର୍ଥକୁ ଦେଇଦିଅନ୍ତୁ। As the nominee is the minor, ଯଦି ଆପଣଙ୍କର ନମିନି ମାଇନର ରହୁଛି, ତ ଆପଣ ତାଙ୍କ ବଦଳି ଆଉ ଜଣକୁ ଆପଏଣ୍ଟ କରିବେ। ତ ତାଙ୍କର ନାଁ ଡେଟ୍ ଲେଖିବେ, ଏଜ୍ ଲେଖିବେ, ଆଡ୍ରେସ୍ ଲେଖିବେ, ତାଙ୍କର ସିଗ୍ନେଚର ଏଠି ଆପଣ କରିବେ। ତାପରେ ସେକେଣ୍ଡ ୱିଟନେସ୍ଙ୍କର ସିଗ୍ନେଚର ଏଠି କରିବେ। ଏଇ ପଏଣ୍ଟରେ ରହୁଛି declaration cum undertaking cum self certification। ଯଦି ଆପଣ ମାଇନର ରହୁଛନ୍ତି, ତ ଉପରେ ରହୁଛି ମାଇନର, ସେଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ମାଇନର ରହୁନାହାନ୍ତି, ତ ସେଠି ଆପଣଙ୍କର ଫିଲ୍ଅପ୍ କରିବା ଆବଶ୍ୟକ ରହୁନାହିଁ। ତାପରେ ରହୁଛି ପ୍ଲେସ୍, ତ ପ୍ଲେସ୍ ନାଁଟି ଲେଖନ୍ତୁ। ତାପରେ ଡେଟ୍ ଦିଅନ୍ତୁ। ତାର ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ତ ଆପ୍ଲିକାଣ୍ଟ ନିଜର ସିଗ୍ନେଚର କିମ୍ବା ଟିପ ଚିହ୍ନ ଦିଅନ୍ତୁ। ତାପରେ ରହୁଛି ଫର୍ ଅଫିସ୍ ୟୁଜ୍, ତ ଏଟା ଆପଣଙ୍କର ଅଫିସ୍ ୟୁଜ୍ ପାଇଁ ରହୁଛି, ତ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପର ପେଜ୍ରେ ରହୁଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏଟା ଆପଣଙ୍କୁ ପଢ଼ି ନିଅନ୍ତୁ। ତାପରେ ଆପ୍ଲିକାଣ୍ଟ ନିଜର ସିଗ୍ନେଚର ଏଠି ଗୋଟେ କରନ୍ତୁ। ତାପରେ ରହୁଛି ଆକ୍ନୋଲେଜମେଣ୍ଟ DA 1, ତ ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ରହୁଛି ସେଭିଂ ବ୍ୟାଙ୍କ ରୁଲ୍ସ, ତ ଆପଣଙ୍କ ସେଭିଂ ବ୍ୟାଙ୍କର କ'ଣ ରୁଲ୍ ରହୁଛି, ସେଟା ଆପଣ ପଢ଼ି ନିଅନ୍ତୁ। ତାପରେ ରହୁଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ତ ଆପ୍ଲିକାଣ୍ଟ ନିଜର ସିଗ୍ନେଚର ଗୋଟେ କରନ୍ତୁ। ତାପରେ ପେଜ୍ ରହୁଛି ଇନକମ୍ ଟ୍ୟାକ୍ସ ରୁଲ୍। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହୁନି, ତ ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ରିସେଣ୍ଟଲି ଯଦି ଆପଣ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିବା ଜରୁରୀ, ତ ଏଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ଆବଶ୍ୟକ ରହିବ ନାହିଁ। ତାପରେ ରହୁଛି ଇନଷ୍ଟ୍ରକ୍ସନ୍, ତ ଇନଷ୍ଟ୍ରକ୍ସନ୍ଠୁ ଆପଣ ପଢ଼ି ନିଅନ୍ତୁ। ତାପରେ ରହୁଛି details of related person to be filled for minor। ଯଦି ଆପଣ ମାଇନର ରହୁଛନ୍ତି, ତ ଏସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରହୁଛି ଫାକ୍ଚା ଡିକ୍ଲାରେସନ୍ ଫର୍ମ, ତ ଏଟାକୁ ଭରିବାକୁ ଆବଶ୍ୟକ ପଡ଼ିବ ନାହିଁ। ତାପରେ ରହୁଛି ସିଗ୍ନେଚର, ତ ଆପ୍ଲିକାଣ୍ଟ ଏବଂ ନିଜର ଗୋଟେ ସିଗ୍ନେଚର କରନ୍ତୁ। ଏଇଭଳି ଭାବରେ ଆପଣମାନେ ୟୁନିୟନ ସେଭିଂ ଆକାଉଣ୍ଟ ଓପନିଂ ଫର୍ମକୁ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.